ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସମସ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ କରିବେ, ଶୁଭାରମ୍ଭ କରିବେ। 192,98,73,000 ଟଙ୍କା ମୂଲ୍ୟର 18ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। 601,22,21,000 ଟଙ୍କା ମୂଲ୍ୟର 96ଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଅଭିନନ୍ଦନର ଗୋଟେ ଜୋରଦାର କରତାଳିର ଆବଶ୍ୟକତା ଅଛି। ଏ ପ୍ରତ୍ୟେକ ପ୍ରକଳ୍ପ ମାଲକାନଗିରି ପାଇଁ, ଆପଣମାନଙ୍କ ବିକାଶ ପାଇଁ, ଆପଣମାନଙ୍କର ଖୁସି ପାଇଁ ସ୍ୱପ୍ନ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ବହୁତ ବହୁତ ଧନ୍ୟବାଦ। ତାଳି ମୋତେ ଆଜ୍ଞା ଜମା ଶୁଭିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି ଏବଂ ମାଲକାନଗିରିର ବିକାଶ ପାଇଁ ମଧ୍ୟ। ଏ ହସ, ଏ ଆତ୍ମବିଶ୍ୱାସ ମାଲକାନଗିରିର ସବୁଦିନ ରହୁ। କୁହନ୍ତି ଆଜ୍ଞା, ଯାହା ଦେଖେଇବାକୁ ପଡ଼େ ତାହା ପ୍ରହସନ, ଯାହା ଦେଖାଯାଏ ତାହା ବିକାଶ। ଆଜି ମାଲକାନଗିରିର ସଶକ୍ତ ବିକାଶର ଗୋଟେ ଦୃଢ଼ ଚିତ୍ର ଯାହା ରାଜ୍ୟ ସରକାର ରଖିଛନ୍ତି, ତା ପଛରେ ସ୍ୱପ୍ନ, ପରିକଳ୍ପନା, ମାର୍ଗଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ଯାହାଙ୍କ ପଛରେ ବିଶ୍ୱାସ 4.5 କୋଟି ଓଡ଼ିଆଙ୍କର। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ନିଜର ମାର୍ଗଦର୍ଶନ ସହିତ ଆମକୁ ଅନୁଗୃହୀତ କରିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।